ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଦଣ୍ଡି ମାରୁଛନ୍ତି ସୁନା ଦୋକାନୀ। ଆଠ ବଡ଼ ବ୍ୟବସାୟୀ ନକଲି ହଲମାର୍କରେ ବିକୁଛନ୍ତି ସୁନା, ସତର୍କ କଲେ ମନ୍ତ୍ରୀ। ସୁନା କିଣୁଥିଲେ ସତର୍କ ଏବଂ ସାବଧାନତାର ସହ ସୁନା କିଣନ୍ତୁ, କାରଣ କିଛି ଦୋକାନୀ ସୁନା ଓଜନରେ ହେରଫେର କରୁଛନ୍ତି। 5 ବର୍ଷରେ 36 ବ୍ୟବସାୟୀ ଠକେଇରେ ଧରାପଡ଼ିଛନ୍ତି। 4,97,500 ଟଙ୍କାର ଜରିମାନା ଆଦାୟ ହୋଇଛି। ଆଠ ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କରେ ସୁନା ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଧରାପଡ଼ିବା ପରେ ସାତ ଜଣଙ୍କ ଲାଇସେନ୍ସ ବାତିଲ ମଧ୍ୟ କରାଯାଇଥିବା ସୂଚନା ଦେଲେ। ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସୁନା ଓଜନରେ ଠକେଇ ହେଉଥିବା ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ପୁଣି ଏକ ବଡ଼ ଖବର ଆସୁଛି, ଆଉ ଆସିବନି ବିଜୁଳି ବିଲ୍। ଶୀତ ଋତୁ ପରେ ଧୀରେ ଧୀରେ ଗରମ ଅନୁଭୂତ ହେଲାଣି। ଏବେ ଲୋକମାନେ ଦିନରେ ଗରମ ଅନୁଭବ କରିବା ଆରମ୍ଭ କରିଲେଣି। କିଛି ଦିନ ପୂର୍ବେ ଲୋକମାନଙ୍କୁ ସେମାନଙ୍କ କୋଠରୀରେ ହିଟର ଲଗାଇବାକୁ ପଡୁଥିଲା। ଏବେ ପରିବେଶ ବଦଳି ଯାଇଛି। ଏବେ ଲୋକମାନେ ନିଜ ଘରେ ପଙ୍ଖା ବ୍ୟବହାର କରିବା ଆରମ୍ଭ କଲେଣି। ଶୀତ ହେଉ କି ଗ୍ରୀଷ୍ମ, ଲୋକଙ୍କ ଘରେ ବିଦ୍ୟୁତ ବହୁତ ଖର୍ଚ୍ଚ ହୁଏ, ଯାହାଫଳରେ ବିଦ୍ୟୁତ ବିଲ୍ ମଧ୍ୟ ବହୁତ ଅଧିକ ଆସିଥାଏ। ଅନେକ ଲୋକଙ୍କ ବିଦ୍ୟୁତ ବିଲ୍ 10-12 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆସୁଥିବା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଅନେକ ଲୋକ ଏହି ବିଦ୍ୟୁତ ବିଲ୍ରୁ ରକ୍ଷା ପାଇବା ପାଇଁ ଏକ ନୂତନ ପଦ୍ଧତି ଆପଣାଉଛନ୍ତି। ଲୋକମାନେ ଏବେ ନିଜ ଘରେ ସୋଲାର ପ୍ୟାନେଲ ଲଗାଉଛନ୍ତି। ଏହାର ବ୍ୟବହାର ଯୋଗୁଁ ଏପର୍ଯ୍ୟନ୍ତ ଅନେକ ଘରର ବିଦ୍ୟୁତ ବିଲ୍ ଶୂନ୍ୟ ହୋଇଗଲାଣି। ଯଦି ଆପଣ ମଧ୍ୟ ସୋଲାର ପ୍ୟାନେଲ ଲଗାଇ ଆପଣଙ୍କ ଘରର ବିଦ୍ୟୁତ ବିଲ୍ ଶୂନ୍ୟ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ଭାରତ ସରକାରଙ୍କ ଯୋଜନା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ଆପଣଙ୍କ ଘରେ ସୋଲାର ପ୍ୟାନେଲ ସ୍ଥାପନ କରିପାରିବେ। ଏହା କେବଳ ଆପଣଙ୍କ ବିଦ୍ୟୁତ ବିଲ୍ ଶୂନ୍ୟ କରିବ ନାହିଁ, ବରଂ ଆପଣଙ୍କୁ ସବସିଡି ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ ଭାରତ ସରକାର ବିଭିନ୍ନ ୱାଟର ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡି ପ୍ରଦାନ କରନ୍ତି। ସବସିଡି ରାଶି 30 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ଆପଣଙ୍କୁ କହି ରଖୁଛୁ ଯେ ଏହା କେବଳ ଆପଣଙ୍କ ଘରର ବିଦ୍ୟୁତ ବିଲ୍ ଶୂନ୍ୟ କରିଥାଏ, ବରଂ ଯଦି ଆପଣ ଅଧିକ ବିଦ୍ୟୁତ ଉତ୍ପାଦନ କରିପାରନ୍ତି, ତେଣୁ ଆପଣ ମଧ୍ୟ ଏହାକୁ ବିକ୍ରି କରି ଟଙ୍କା ରୋଜଗାର କରିପାରିବେ। ପୁଣି ଏକ ବଡ଼ ଖବର ଆସୁଛି, ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହାର ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛି। ସିବିଏସ୍ଇ ନିଷ୍ପତ୍ତି ନେଇଛି ଯେ 2026ରୁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯିବ। ଯଦି କୌଣସି ଛାତ୍ର ଅସୁସ୍ଥ ହୁଅନ୍ତି କିମ୍ବା କୌଣସି କାରଣରୁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୁଅନ୍ତି, ତେବେ ସେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ପ୍ରକାଶିତ ହେବ ବୋଲି କୁହାଯାଇଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ପ୍ରତି ସିବିଏସ୍ଇ ଅଧିକାରୀ ଏବଂ ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିର ପ୍ରତିନିଧିମାନଙ୍କ ସହିତ ବୈଠକ କରିଛନ୍ତି। ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଛି ଏବଂ ରିପୋର୍ଟ ଅନୁସାରେ ଆସନ୍ତା ସୋମବାର ଏହାକୁ ସାର୍ବଜନୀନ କରାଯିବ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସଂସ୍କାରଗୁଡ଼ିକର ଗୁରୁତ୍ୱ ଉପରେ ଆଲୋକପାତ କରି କହିଥିଲେ ଯେ ଚାପମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଏଗୁଡ଼ିକ ଆବଶ୍ୟକୀୟ ପଦକ୍ଷେପ। ସେ କହିଥିଲେ, ପରୀକ୍ଷା ସଂସ୍କାର ଏବଂ ପରିବର୍ତ୍ତନ ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ସଂସ୍କାରଗୁଡ଼ିକ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ କରିବାରେ ସାହାଯ୍ୟ କରିବ ଏବଂ ଏକ ସନ୍ତୁଳିତ ମୂଲ୍ୟାଙ୍କନ ବ୍ୟବସ୍ଥା ସୁନିଶ୍ଚିତ କରିବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖରେ ଶେଷ ହେଉଛି। ପୁଣି ଏକ ବଡ଼ ଖବର ଆସୁଛି, 6 ଟଙ୍କାରେ ସବୁ ଫ୍ରି। ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ଖୁସି ହୋଇଯାଆନ୍ତୁ। ଏହି ସମୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ 13 ମାସ ପାଇଁ ଡାଟା ଓ ମାଗଣା କଲିଂ ସୁବିଧାର ରିଚାର୍ଜ ପ୍ଲାନ୍ ଆଣିଛି। ଆଜିକାଲି ମହଙ୍ଗା ରିଚାର୍ଜ ଯୋଜନା ମୋବାଇଲ ବ୍ୟବହାରକାରୀଙ୍କ ପକେଟ ଉପରେ ଚାପ ପକାଉଛି। ଗତ ବର୍ଷ ରିଚାର୍ଜ ଯୋଜନା ମହଙ୍ଗା ହୋଇଛି। ଏବେ କମ୍ପାନୀଗୁଡ଼ିକ ଅଧିକ ଟଙ୍କା ପାଇଁ କମ୍ ବୈଧତା ଏବଂ ସୁବିଧା ପ୍ରଦାନ କରୁଛନ୍ତି। ତଥାପି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ଏପରି ମହାନ ଯୋଜନା ପ୍ରଦାନ କରୁଛି, ଯେଉଁଥିରେ ଦୈନିକ 6 ଟଙ୍କାରେ ଏକ ବର୍ଷରୁ ଅଧିକ ବୈଧତା, ଡାଟା ଏବଂ କଲିଂର ଲାଭ ଦିଆଯାଉଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ 395 ଅର୍ଥାତ୍ 13 ମାସର ବୈଧତା ସହିତ ଆସିଥାଏ। ଏହାର ଅର୍ଥ ହେଉଛି, ଯଦି ଆପଣ ଆଜି ଏହି ରିଚାର୍ଜ କରନ୍ତି, ତେବେ 2026 ପର୍ଯ୍ୟନ୍ତ ଆଉ ଥରେ ରିଚାର୍ଜ କରିବାର ଆବଶ୍ୟକତା ରହିବ ନାହିଁ। ଏଥିରେ ଆପଣଙ୍କୁ ଡାଟା, କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଦୀର୍ଘ ବୈଧତାର ସୁବିଧା ମିଳିବ। ଦୀର୍ଘ ବୈଧତା ସହିତ ଏହି ଯୋଜନା ପ୍ରତିଦିନ 2 GB high speed mobile data, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ମାଗଣା କଲିଂ ମଧ୍ୟ ପ୍ରଦାନ କରେ। ଆପଣ ଦେଶର ଯେକୌଣସି ନମ୍ବରରେ ଅନଲିମିଟେଡ୍ କଥା ହୋଇପାରିବେ। ଆପଣ ରୋମିଂରେ ଅଛନ୍ତି।
କି ରୋମିଂରେ କଲ୍ କରୁଛନ୍ତି, ତାହା ଯାଞ୍ଚ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ପୁଣି ଏକ ବଡ଼ ଖବର ଆସୁଛି। ଖାତାକୁ ଆସିବ 2000 ଟଙ୍କା। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାରି ଭିତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ଆଉ 5 ଦିନ ମଧ୍ୟରେ 19ତମ କିସ୍ତିର 2000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ ମୋଦି ବିହାରର ଭାଗଲପୁରରୁ ଚାଷୀଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଜମା କରିବେ, ଯେତେବେଳେ 18ତମ କିସ୍ତି ପ୍ରଧାନମନ୍ତ୍ରୀ ଅକ୍ଟୋବର 5 ତାରିଖରେ ମହାରାଷ୍ଟ୍ରରୁ ଜାରି କରିଥିଲେ। ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ପ୍ରଦାନ କରିସାରିଛନ୍ତି। ତାପରେ 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକଙ୍କୁ 2000 ଟଙ୍କା ଜମା କରାଯାଏ। କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ eKYC କରିବା ବାଧ୍ୟତାମୂଳକ। ଆପଣ ଘରେ ବସି ପିଏମ୍ କିଷାନ ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ସ୍ମାର୍ଟଫୋନରୁ eKYC କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ତାଲିକା ଅନଲାଇନରେ ଉପଲବ୍ଧ। ଏହା ସାହାଯ୍ୟରେ ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନେ ପିଏମ୍ କିଷାନ 19ତମ କିସ୍ତି ପାଇବେ କି ନାହିଁ। ଏହିପରି ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏବେ କୃଷକ କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ, ଯାହାପରେ ଗୋଟିଏ ନୂଆ ପେଜ୍ ଖୋଲିବ। ଏଠାରେ ହିତାଧିକାରୀ ତାଲିକା ବିକଳ୍ପ ଚୟନ କରନ୍ତୁ। ଏଥିରେ ପ୍ରଥମେ ରାଜ୍ୟ, ତାପରେ ଜିଲ୍ଲା, ବ୍ଲକ ଏବଂ ଗାଁର ନାଁ ଚୟନ କରନ୍ତୁ। ସମସ୍ତ ସୂଚନା ପୂରଣ କରିବା ପରେ ରିପୋର୍ଟ ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗାଁର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ତାଲିକା ଆପଣଙ୍କ ସାମ୍ନାରେ ଖୋଲିଯିବ। ଯଦି ଆପଣଙ୍କ ନାମ ତାଲିକାରେ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।